ବିଜୁ ଜନତା ଦଳ ସବୁବେଳେ ସବୁ ସମୟରେ ସମସ୍ତ ନିର୍ବାଚନ ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ। ତାର କାରଣ ଦଳର ନେତା ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ଲୋକଙ୍କ ସାଙ୍ଗରେ ଅଛି। ତେଣୁ ନିର୍ବାଚନ ଗୋଟେ ଧାରାବାହିକ ପ୍ରକ୍ରିୟା। ତେଣୁ ଏ ପ୍ରକ୍ରିୟାରେ ସରକାର ତାର ପୂର୍ବ ପ୍ରସ୍ତୁତି କରିବା ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ସରକାରଙ୍କର ନୀତି ଯାହା, ଯେଉଁ ଦିଗରେ ସରକାର ଚାଲୁଛନ୍ତି, ସରକାର ସଠିକ୍ ସମୟରେ ପଞ୍ଚାୟତ ବ୍ୟବସ୍ଥାର ନିର୍ବାଚନ କରିବେ କି ନାହିଁ ତା ମଧ୍ୟ ଅନେକ ସନ୍ଦେହରେ ଅଛନ୍ତି। ତାର କାରଣ ଯେ ପୂର୍ବରୁ ଆପଣମାନେ ଜାଣିଥିବେ, ଏଇ ସରକାର ଗୋଟେ 6 ମାସ ପୂର୍ବରୁ ଗୋଟେ ନୋଟିଫିକେସନ୍ କରିଥିଲେ ଯେ ରିଜର୍ଭେସନ୍ ଫିକ୍ସ କରିବା ପାଇଁ ପ୍ରସ୍ତୁତି ବୈଠକ କର, କିନ୍ତୁ ତାକୁ ପୁଣି ସାଙ୍ଗେ ସାଙ୍ଗେ ୱିଡ୍ର କରିଦେଲେ ଯେ ନାଇଁ, ସେ ବୈଠକ ଏବେ ହେବନି, ସ୍ଥଗିତ ରହିଲା। ତେଣୁ ଇଏ ସରକାର କେତେବେଳେ କ'ଣ କରୁଛି ତା ଜଣାପଡ଼ୁନି। ଏ ସରକାର ମୁଣ୍ଡ କ'ଣ କହୁଛି, ହାତ କ'ଣ କରୁଛି, ଗୋଡ଼ କ'ଣ କରୁଛି, ଏ ସରକାର କେଉଁ ଅଙ୍ଗ ପ୍ରତ୍ୟଙ୍ଗ ସଠିକ୍ ଢଙ୍ଗରେ ଚାଲୁନି। ତେଣୁ ଏ ସରକାର ଇଏ ଯେଉଁ ପ୍ରସ୍ତୁତି, ଏ ପ୍ରସ୍ତୁତି ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ନିର୍ବାଚନ ପାଇଁ ହେବ କି ନ ହେବ ମଧ୍ୟ ଓଡ଼ିଶା ଜନସାଧାରଣ ଆମେମାନେ ମଧ୍ୟ ସଂଶୟରେ ଅଛୁ। ଶୁଣନ୍ତୁ, ସରକାର ଓଡ଼ିଶାରେ ଚାଲିଥିବା ଭାରତୀୟ ଜନତା ପାର୍ଟି ସରକାର ବେଳେବେଳେ ଏମିତି କିଛି କଥା କରିଦେଉଛି, ସିଏ କଣ୍ଟା ହେଇକିରି ତାଙ୍କରି ତଣ୍ଟିରେ ଲାଗୁଛି। ସରକାର କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସଠିକ୍ ଭାବରେ ଅନୁଶୀଳନ କରୁନାହାନ୍ତି ଏବଂ ଲୋକଙ୍କୁ ଗ୍ରହଣ କଲା ଭଳିଆ, ଲୋକଙ୍କୁ ଆଦୃତ ହେଲା ଭଳିଆ, କାନକୁ ମଧୁର ଶୁଣିଲା ଭଳିଆ କିଛି ସ୍ଲୋଗାନ ସେ ସୃଷ୍ଟି କରୁଛନ୍ତି। କେଜିରୁ ପିଜି ମାଗେଣା, ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଭାରତ, ବିକଶିତ ଓଡ଼ିଶା, ଏମିତିଆ ସ୍ଲୋଗାନ ଗୁଡ଼ା ସବୁ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ କାର୍ଯ୍ୟପ୍ରଣାଳୀ ବାସ୍ତବତାଠାରୁ ବହୁତ ଦୂରରେ ଅଛି। ତେଣୁ ସରକାରଙ୍କୁ ପଚାରିଲେ ସରକାର ସେ କଥା ଉତ୍ତର ଦେବେ।